I'm Sunny Leone, and you're watching Metro TV Bureau.
18ରୁ 44 ବର୍ଷ ଲୋକଙ୍କ ଟିକାକରଣ ଆରମ୍ଭ। ଆଜିଠୁ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଭୁବନେଶ୍ୱରରେ ଟିକାକରଣ। ଭାରତ ବାୟୋଟେକ୍ ଠାରୁ 1.5 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ଟିକା ପାଇବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ଯେଉଁମାନେ 18 ବର୍ଷରୁ ଅଧିକ ଓ 44 ବର୍ଷରୁ କମ୍ ବୟସର ନାଗରିକଙ୍କୁ ଟିକା ଦେବା ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଯାଇଛି। ସକାଳ 8ଟାରୁ ଅପରାହ୍ନ 1 ଯାଏ 18ରୁ 44 ବର୍ଷ ବୟସ୍କଙ୍କୁ ରାଜଧାନୀର ମୋଟ 26ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଏହାପରେ ଅପରାହ୍ନ 3ଟାରୁ 6ଟା ଯାଏ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବର୍ଷ ବୟସ୍କ ଯେଉଁମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଛନ୍ତି, ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେଇମାନେ ହିଁ ଟିକା ନେବାକୁ ସୁଯୋଗ ପାଇବେ। ସେହି ସ୍ଲଟ୍ ଅନୁସାରେ ଆଜି 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟିକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ବିଏମ୍ସି ସୂଚନା ଅନୁସାରେ ରାଜଧାନୀରେ capital hospital, AIIMS, central railway hospital ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ 26ଟି ସ୍ଥାନରେ ଟିକା ଦେବାକୁ ବ୍ୟବସ୍ଥା ହୋଇଛି। ଲକଡାଉନରେ ମଧ୍ୟ ଟିକାକରଣ ଜାରି ରହିବ। ତେଣୁ ବ୍ୟସ୍ତ ନ ହୋଇ ନିଜ ପାଳି ଆସିଲେ ଟିକା ନେବା ପାଇଁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। Bureau report, metro TV.
ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।